ଆଜିଠୁ ରାଜ୍ୟର ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲରେ ପାଠପଢ଼ା ବନ୍ଦ ହେବ। ରାଜଧାନୀ ରାଜରାସ୍ତାରେ 8 ଦିନ ହେଲା ଆନ୍ଦୋଳନ କରୁଥିବା ଶିକ୍ଷକ ମଞ୍ଚ ଏଭଳି ଚରମ ନିଷ୍ପତ୍ତି ନେଇଛି। ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ନ ଦେବା ଯାଏଁ ପାଠପଢ଼ା ବନ୍ଦ କରିବାକୁ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ତେବେ ସରକାରଙ୍କୁ ଗତକାଲି ରାତି ଯାଏଁ ଡେଡଲାଇନ୍ ଦେଇଥିଲେ ଶିକ୍ଷକ। ଲଗାତାର 7 ଦିନର ଧାରଣା ପରେ ଗତକାଲି ପ୍ରାୟ 50,000ରୁ ଅଧିକ ଶିକ୍ଷକ ପିଏମ୍ଜିରେ ଏକାଠି ହୋଇ ବିଶାଳ ସମାବେଶ କରିଥିଲେ। ମଙ୍ଗଳବାର ଶିକ୍ଷକ ଓ ଅଧ୍ୟାପକଙ୍କ ଏହି ସମାବେଶରେ ସାମିଲ ହୋଇ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। 5000ରୁ ଅଧିକ ସ୍କୁଲ କଲେଜରେ ପାଠପଢ଼ା ପ୍ରଭାବିତ ହୋଇଛି। କିନ୍ତୁ ରାଜ୍ୟ ସରକାର ଶିକ୍ଷକଙ୍କୁ ଭାଗ ଭାଗ କରି ଶିକ୍ଷା ବ୍ୟବସ୍ଥାକୁ ବୁଡ଼ାଇ ଦେବାକୁ ଉଦ୍ୟମ କରୁଛନ୍ତି। ସମାନ କାମକୁ ସମାନ ଦରମା ନ୍ୟାୟରେ ସବୁ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଜି ସମାବେଶରେ ଯେଉଁ ପରିମାଣର ଶିକ୍ଷକ ଏକାଠି ହୋଇଛନ୍ତି, ସେମାନେ ନିଜ ପେଟ ପାଇଁ ନୁହେଁ, ବରଂ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼ୁଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ କରିପାରିଲେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ପାଇବେ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ସେହିପରି ବିଜେପି ଓ କଂଗ୍ରେସ ବି ଶିକ୍ଷକଙ୍କ ବିକ୍ଷୋଭକୁ ସମର୍ଥନ କରି ସମାବେଶରେ ସାମିଲ ହୋଇଥିଲେ। ଶିକ୍ଷକଙ୍କ ଦାବି ପ୍ରତି କାହିଁକି ସରକାର ଆଖି ବୁଜି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ଆନ୍ଦୋଳନକାରୀଙ୍କ ନେତାକୁ ଡକାଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତେଣୁ ଶୀଘ୍ର ଶିକ୍ଷକଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଥିବା କହିଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷକଙ୍କ ସମସ୍ୟା ବାବଦରେ ଅବଗତ ଅଛନ୍ତି। ତେଣୁ ଯେଉଁ ନିଷ୍ପତ୍ତି ନିଆଯିବ ତାହା ଉଭୟ ଶିକ୍ଷକ ଓ ରାଜ୍ୟବାସୀଙ୍କୁ ସୁହାଇବ। ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାସ୍ତାରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏହି ପାଣି ମଧ୍ୟରେ ପଶି ଯିବା ଆସିବା କରୁଛନ୍ତି ଲୋକେ। ସେପଟେ ଏହି ଯାତାୟାତ ଅସୁବିଧା ବାଧକ ସାଜିଛି କୁନି କୁନି ପିଲାମାନଙ୍କ ପାଠପଢ଼ାରେ। ପାଣି ଜମି ରହିଥିବାରୁ ବିଦ୍ୟାଳୟ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏଥିସହ ଗାଁକୁ ଭଲ ରାସ୍ତାଟିଏ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗାଁ ଲୋକେ।
ଏ ହେଉଛି ନରସିଂହପୁର ବ୍ଲକ ବାହାରି ଗ୍ରାମ। ଗାଁ ମୁଖ୍ୟ ରାସ୍ତାରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏହି ପାଣି ମଧ୍ୟରେ ପଶି ଯିବା ଆସିବା କରୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ଏହି ପାଣି ଜମିବା ନେଇ ବନ୍ଦ ହୋଇଯାଉଛି ପିଲାଙ୍କ ପାଠପଢ଼ା। ସେପଟେ ଗାଁରେ ଥିବା ଏକମାତ୍ର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ଗୋଟିଏ କୋଠରୀରେ ପାଠ ପଢୁଛନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଗୋଟିଏ ଶ୍ରେଣୀ ଗୃହରେ ମଝିରେ କପଡ଼ା ବାନ୍ଧି ପାଠ ପଢୁଛନ୍ତି ପିଲାମାନେ। କେବଳ ସେତିକି ନୁହେଁ, ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଅଧା ଦିନ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବାହାରି ଗ୍ରାମରେ। ଏନେଇ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ହେଁ ଫଳଶୂନ୍ୟ। ତେବେ ଭଲ ରାସ୍ତା ଯୋଗାଇ ଦେବା ପାଇଁ ଏଥର କୁନି କୁନି ଛାତ୍ରଛାତ୍ରୀ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ସାରା ଦେଶର 5 ଲକ୍ଷ ପୋଷ୍ଟାଲ କର୍ମଚାରୀ 10 ଦଫା ଦାବି ନେଇ ସମସ୍ତ ହେଡ୍ ପୋଷ୍ଟ ଅଫିସ ସମ୍ମୁଖରେ ଧାରଣାରତ ରହିଥିବା ଦେଖିବାକୁ ମିଳିଥିଲା। ଏହାସହ ସରକାର ସେମାନଙ୍କୁ ସାବତ ପୁଅ ଭଳି ଦେଖୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ସରକାର ସମସ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ସଂଘ ଏହାକୁ ତୀବ୍ର ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ସାରା ଭାରତବର୍ଷରେ ପୋଷ୍ଟାଲ କର୍ମଚାରୀଙ୍କ ଧାରଣା। ସାରା ଦେଶରେ ଥିବା 5 ଲକ୍ଷ କର୍ମଚାରୀ ଆଜି 10 ଦଫା ଦାବି ନେଇ ସମସ୍ତ ହେଡ୍ ପୋଷ୍ଟ ଅଫିସ ସମ୍ମୁଖରେ ଧାରଣାରତ ଅଛନ୍ତି। ଗ୍ରାମୀଣ ଡାକ ସେବାରେ ଥିବା ଡାକ କର୍ମଚାରୀ, ଯିଏକି ପୋଷ୍ଟାଲ ଡିପାର୍ଟମେଣ୍ଟର ମେରୁଦଣ୍ଡ, ହେଲେ ସରକାର ତାଙ୍କୁ ସାବତ ପୁଅ ଭଳି ଦେଖୁଛନ୍ତି ବୋଲି ସଂଘ ଅଭିଯୋଗ କରିଛି।
କମଳେଶ ଚନ୍ଦ୍ର କମିଟି ଦେଇଥିବା ରିପୋର୍ଟକୁ ଗ୍ରାମୀଣ ଡାକ ସେବକମାନଙ୍କ ପାଇଁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ସେମାନଙ୍କୁ ସିଭିଲ୍ ସର୍ଭିସ ଷ୍ଟାଟସ୍ ଦିଆଯାଉ। ଏହା ସହ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିବା ସହ ନୂତନ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ପେନ୍ସନଭୁକ୍ତ କରାଯାଉ ବୋଲି ସଂଘ ଦାବି କରିଛି। ତେବେ ଡାକ ବିଭାଗରେ ଖାଲିଥିବା 1 ଲକ୍ଷ ପଦବୀକୁ ତୁରନ୍ତ ପୂର୍ଣ୍ଣ କରାଯାଉ, ନଚେତ୍ ଆଗାମୀ ଦିନରେ ସଂଘ ଏହାର ତୀବ୍ର ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ନେସନ୍ ୱାଇଡ୍ ଷ୍ଟ୍ରାଇକ୍, ସାରା ଭାରତବର୍ଷରେ ପୋଷ୍ଟାଲ ଏମ୍ପ୍ଲୟି ମାନେ ଯେଉଁ ଧାରଣା ଦେଉଛନ୍ତି, 6 ଲକ୍ଷ କର୍ମଚାରୀ ଭିତରେ ଆକ୍ଚୁଆଲି ରିଅଲ୍ ଆମେ 5 ଲକ୍ଷ କର୍ମଚାରୀ ଅଛୁ। 5 ଲକ୍ଷ କର୍ମଚାରୀ ମାନେ ଧାରଣା ଦେଇ, ସରି, ଧର୍ମଘଟ ଭିତରକୁ ଯାଇଛନ୍ତି। ଏ ଧର୍ମଘଟ 10 ଦଫା ଦାବି ଭିତରେ ଯାଇଛନ୍ତି। ସେ 10 ଦଫା ଦାବି ଭିତରେ ସବୁଠୁ ମୁଖ୍ୟ ଦାବି ହେଉଛି, ଗ୍ରାମୀଣ ଡାକସେବକମାନେ ହେଉଛନ୍ତି 50% of the workforce of the postal department, ଯେଉଁମାନେ those are backbone of this country, ଯେଉଁମାନେ ହେଉଛନ୍ତି ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଆମର ପେ କମିଶନ ରିପୋର୍ଟ, ରେଗୁଲାର ଏମ୍ପ୍ଲୟିଙ୍କର ପେ କମିଶନ 1/16 ଲାଗୁ ହେଲା ପରେ ମଧ୍ୟ ତାଙ୍କର ଗୋଟେ କମଲେଶ ଚନ୍ଦ୍ର କମିଟି ରିପୋର୍ଟ ବସିଥିଲା। କମଲେଶ ଚନ୍ଦ୍ର କମିଟି ରିପୋର୍ଟ ଅଲରେଡ଼ି ନଭେମ୍ବର 24 ଦେଇସାରିଲାଣି, କିନ୍ତୁ ସେ ରିପୋର୍ଟକୁ ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି। ସେଥିପାଇଁ ଆମେ ତାକୁ କହୁଛୁ, ତୁରନ୍ତ ତାକୁ ପ୍ରକାଶ କରନ୍ତୁ। ଆମେ ବିଭିନ୍ନ ପ୍ରକାର ଫେଜ୍ ପ୍ରୋଗ୍ରାମ ସାରିଛୁ, ଡିଭିଜନ ମଣ୍ଡଳ ସ୍ତରରେ ଆମେ ପ୍ରୋଗ୍ରାମ ସାରିଛୁ, ସର୍କଲ ସ୍ତରରେ ପ୍ରୋଗ୍ରାମ ସାରିଛୁ, ଡାକ ଡିଜି ଅଫିସ ସାମ୍ନାରେ, ଡାକ ଭବନ ସାମ୍ନାରେ ମଧ୍ୟ ଆମର ଜେନେରାଲ ସେକ୍ରେଟାରୀ ହଙ୍ଗର ଫାଷ୍ଟ କରିସାରିଛନ୍ତି। ତା ସତ୍ତ୍ୱେ ଆଜି ଆମେ ବାଧ୍ୟ ହୋଇ ଧର୍ମଘଟ ବି ଦେଉଛୁ, ଗ୍ରାମୀଣ ଡାକସେବକଙ୍କ ପାଇଁ ତୁରନ୍ତ କମଲେଶ ଚନ୍ଦ୍ର କମିଟି ରିପୋର୍ଟ ପ୍ରକାଶ କରିକି କାର୍ଯ୍ୟକାରୀ କରାଯାଉ।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କଣାସ ବ୍ଲକ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ନବନିର୍ମିତ ଡାକ୍ତରଖାନାରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ବୃଦ୍ଧି ପାଉଛି ଜନ ଅସନ୍ତୋଷ। ନିମ୍ନମାନର ନିର୍ମାଣ କାମ ହେତୁ କାନ୍ଥରୁ ସିମେଣ୍ଟ ଖସୁଥିବା, ଗ୍ରିଲ୍ ଭାଙ୍ଗି ଯାଇଥିବା ଆଦି ଦେଖିବାକୁ ମିଳିଛି। ଏନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଡାକ୍ତରଖାନା ପରିଦର୍ଶନ କରାଯାଇ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। କଣାସ ବ୍ଲକ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା କଣାସଠାରେ ନବନିର୍ମିତ 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କୋଠାଘର ଫାଟିଯିବା, କାନ୍ଥରୁ ସିମେଣ୍ଟ ଝଡ଼ିପଡ଼ିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାର୍ଯ୍ୟକୁ ନେଇ ଲୋକେ ଅଭିଯୋଗ କରୁଥିବା ବେଳେ ଆଜି ଏହି ଘଟଣା ଏକ ନୂଆ ମୋଡ଼ ନେଇଛି। ନବନିର୍ମିତ ନୂଆ ଡାକ୍ତରଖାନାକୁ ଆଜି ଭାରତୀୟ ଜନତା ପାର୍ଟିର ଯୁବ ନେତା ଓମ୍ ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ଯାଇଥିଲେ। ଡାକ୍ତରଖାନାକୁ ବୁଲି ପରିଦର୍ଶନ କଲା ପରେ ଶେଷରେ ଭିଜିଲାନ୍ସର ତଦନ୍ତ ଦାବି କରିଛନ୍ତି। ସୂଚନା ଥାଉ କି 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଏହି ଡାକ୍ତରଖାନାର ନୂତନ ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ ରୋଗୀ ସେବାରେ ଲାଗିବା ପୂର୍ବରୁ ନିମ୍ନମାନର କାର୍ଯ୍ୟର ଝଲକ ପ୍ରତିଫଳିତ ହୋଇଛି। ଚଟାଣ ଫାଟିବା ସହ କାନ୍ଥଗୁଡ଼ିକରୁ ସିମେଣ୍ଟ ଖସିବା, ଲାଟ୍ରିନ୍ ଗାଧୁଆଘର କାନ୍ଥ ଫାଟିଯିବା, ଡାକ୍ତରଖାନାର ଆଗ ଦବି ଯାଇଥିବା ଓ ଗ୍ରିଲ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି ଏହି ଡାକ୍ତରଖାନାରେ। ସ୍ଥାନୀୟ ଅଞ୍ଚଳରେ ଏନେଇ ଉତ୍ତେଜନା ପ୍ରକାଶ ପାଇଛି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୃହ ଅଭାବକୁ ଦୃଷ୍ଟିରେ ରଖି ଏକ ନୂତନ ଗୃହ ନିର୍ମାଣ କରାଯାଇଥିଲା। ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ଏଠାରେ ରୋଗୀମାନେ ରହିବାର ଥିଲା, କିନ୍ତୁ ଗୃହର ଏଭଳି ଅବସ୍ଥାକୁ ଦେଖି ସେଠାରେ ରୋଗୀ ସେବା ସମ୍ଭବ ହୋଇପାରିନାହିଁ। ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଆଜି ନିଜେ ଓମ୍ ପ୍ରକାଶ ମିଶ୍ର ଓ ତାଙ୍କ କାର୍ଯ୍ୟକର୍ତ୍ତା ଗ୍ରାମ୍ୟ ନିର୍ମାଣ ବିଭାଗ ଅଫିସକୁ ଘେରାଉ କରିଥିଲେ ଏବଂ କନିଷ୍ଠ ଯନ୍ତ୍ରୀ ଠିକ୍ ଭାବେ କାର୍ଯ୍ୟକୁ କରିନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏହି ନିମ୍ନମାନ କାର୍ଯ୍ୟରୁ ଦୁର୍ନୀତିର ଗନ୍ଧ ବାରି ହେଉଛି ବୋଲି ନାରା ମଧ୍ୟ ଦେଇଥିଲେ। ତେବେ ଏହି କାମରେ ଠିକାଦାରଙ୍କ ସହ ଗ୍ରାମ୍ୟ ନିର୍ମାଣ ବିଭାଗ ଓ କନିଷ୍ଠ ଯନ୍ତ୍ରୀ ସମୂହ ମିଶି ଲୁଟ୍ କରିଥିବା ଅଭିଯୋଗ କରିଛି ବିଜେପି। କଣାସରୁ ଅକ୍ଷୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରେ ସରକାର ଢିଣ୍ଡିମ ପିଟୁଛନ୍ତି। ମାତ୍ର କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜଜପସି ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ ପାଠ ପଢ଼ିବା ପାଇଁ କାଠ ବୋହିବାକୁ ପଡୁଛି ଛାତ୍ରଙ୍କୁ। ଏନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚରାଯିବା ପରେ ସେ ଏହାକୁ ଖଣ୍ଡନ କରିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ସେଥିପାଇଁ ଛାତ୍ରାବାସରେ ରହି ପାଠ ପଢ଼ିବା ପାଇଁ ସରକାର ଛାତ୍ରାବାସ ବି କରିଛନ୍ତି। କିନ୍ତୁ ଏହି ଯୋଜନାର ବ୍ୟତିକ୍ରମ ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଯଜପଶି ପ୍ରାଥମିକ ବିଦ୍ୟାଳୟରେ। ଏଠି ଛାତ୍ରାବାସରେ ରହିବାକୁ ହେଲେ ସେମାନଙ୍କୁ କାଠ ବୋହିବାକୁ ପଡୁଛି। ଛୋଟ ଛୋଟ କୋମଳମତି ଶିଶୁଙ୍କୁ ଏଠାରେ ଜାଳେଣୀ ପାଇଁ ବ୍ୟବହୃତ ହେଉଥିବା କାଠ ବୋହିବାକୁ ପଡୁଛି। ଏପରି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ। ସେ କହିଛନ୍ତି, ମୁଁ ନଥିବା ଅବସ୍ଥାରେ ସ୍କୁଲରେ ଦାୟିତ୍ୱରେ ଥିବା ରୋଷେୟା ଛାତ୍ରଛାତ୍ରୀଙ୍କୁ କାଠ ବୁହାଇବାରେ ନିୟୋଜିତ କରିଥିଲେ। ଅପରପକ୍ଷରେ ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ସେମାନେ ମଧ୍ୟ କହିଛନ୍ତି, ଆମକୁ ପିଅନ ଭାଇ କାଠ ବୋହିବାକୁ କହିଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ପିଅନଙ୍କୁ ମଧ୍ୟ ପଚାରିବାରୁ ସେ କହିଥିଲେ ଯେ ବର୍ଷା ହେବାରୁ ମୁଁ ଏପରି କହିଥିଲି। କିନ୍ତୁ ଏପରି ଘଟଣାକୁ ବିଭିନ୍ନ ମହଲରେ ତଥା ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି। ସମ୍ପୃକ୍ତ ରୋଷେୟାଙ୍କ ବିରୋଧରେ ଏବଂ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ରହିଛି।
କାଠ ବୋହୁଛୁ, ଏ ନିନ୍ଦନୀୟ। ଏଗୁଡ଼ାକୁ କରିବା କଥା ନୁହଁ। ଏ ଅନ୍ୟାୟ ବିରୋଧରେ ଆମେ ଲଢ଼େଇ କରିବା। ଅନ୍ୟାୟ କରୁଛି ମାଷ୍ଟର।
କିଏ ଥିଲେ ଆପଣ?
ଶୁଣନ୍ତୁ, ମୁଁ 4ଟା ପରେ ସ୍କୁଲରୁ ଯାଇଛି। ଧବଳେଶ୍ୱରରେ ମୁଁ ଗଲି, ସେ ପର୍ଯ୍ୟନ୍ତ ଛୁଆ ସେଠି ଖେଳୁଥିଲେ, ସେ ପଡ଼ିଆରେ ଖେଳୁଥିଲେ। ଆଚ୍ଛା, ଆମର ଇଏ କାଠ ଚିରି, ସେ କାଠ ଚିରୁଥିଲେ, କିନ୍ତୁ ସେତେବେଳେ ଛୁଆ କାଠ ପାଖରେ ନଥିଲେ।
କିଏ ଚିରୁଥିଲେ ଆଜ୍ଞା କାଠ?
ଏଇ ଡମ୍ବରୁଧର ମହାନ୍ତ। ମୁଁ ତ କହିନି ଛୁଆମାନଙ୍କୁ କାଠ ବୋହିବ ବୋଲି, କି ସେମାନେ ବୋହିବାରେ ମୁଁ ଜାଣେନି।
କେନ୍ଦୁଝର ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।